ଜଗତପୁରରେ କାଲି ରାତିରେ ଚାରିଟା ଲୋକ ଗୋଟେ ଘରେ ପଶିଛନ୍ତି। ଯେଉଁ ଟାଇମ୍ରେ ତାଙ୍କର ଘର ଲୋକ ଉଠି ଯାଇଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇକି ଘର ଭିତରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ଯେଉଁ ସାମାନ ଥିଲା ଚୋରି କରିକି ନେଇଯାଇଛନ୍ତି।
ସାର୍, ପୋଲିସ କେମିତି ଆକ୍ସନ୍ ନେଇଛି ତା?
ତାଙ୍କର ଆମେ ଅଲରେଡ଼ି ଆମର ସ୍ପଟ୍ ଭିଜିଟ୍ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା, ଖୋଜା ଚାଲୁଛି। ଲୋକ ଧରାଗଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟିଏ ଗ୍ୟାଙ୍ଗ ଟିକେ ଆଉ ଗୋଟେ
ସେଠି ଲଗାତାର ଜଗତପୁର और ଚୌଦ୍ୱାର ମିଲାକେ ଆମେ ତିନିଟା ଚୋରି ଘଟଣା ହେଇଛି। ତିନିଟା ଚୋରି ଘଟଣା ଏବେ ଲଗାତାର ମାସେ ଭିତରେ ହେଇଛି। जो हमारा ଆମେ ଆଶା କରୁଛୁ କି ସେମ୍ ଗ୍ରୁପ୍ ଥିବ, ଚूँकि କାଲି ଆମର ଯେଉଁ ଭିତରେ ମାନେ ପଶିଲେ ଘରେ, ସେ ଲୋକ ଉଠିଗଲେ, ସେ ପାଇଁ ତାଙ୍କୁ ଧରିକି ଏମାନେ ଡରାଇ ଧମକାଇକି ବନ୍ଧୁକ ଦେଖାଇକି ଡରାଇ ଦେଲେ। ଆଗରୁ ଯେଉଁ ଦୁଇଟା ଘଟଣା ଅଛି, ସେ ଭିତରେ ସେମିତି ହିଁ ବ୍ୟାକ୍ ସାଇଡ଼୍ରୁ ଗ୍ରିଲ୍ ତାଡ଼ିକେ ଚୋରି କରିକେ ନେଇ ଯାଇଛନ୍ତି। ସେ ଟାଇମ୍ରେ ଚूँकि ଘର ଲୋକ କେହି ଉଠିଲା ନାହିଁ, ସେ ଟାଇମ୍ରେ ତାଙ୍କୁ କେହି ଧମକ ଚମକ କଲା ନାହିଁ। କାଲି ଚूँकि ଘର ଲୋକ ଉଠିଗଲେ, ସେ ଟାଇମ୍ରେ ତାଙ୍କୁ ଧମକ କରିକେ ତାଙ୍କ ରୁମ୍ରେ ବନ୍ଦ କରିକେ ପଳେଇଲେ ଏମାନେ।
ସାର୍, ଟିକେ ପେଟ୍ରୋଲିଂ ହଉନି, ଟିକେ ଲୋକ କହୁଥିଲେ ଟିକେ ପେଟ୍ରୋଲିଂ ଟିକେ।
ସେ ପେଟ୍ରୋଲିଂ ପାର୍ଟି କାଲି ଯେଉଁଠି ଘଟଣା ହେଇଛି, ସେଇ ଟାଇମ୍ରେ ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ ଯେଉଁ ରୋଡ଼ ଅଛି, ସେଠି 3 ବଜେ IIC ନିଜେ ଥିଲେ, ସେ ଟାଇମ୍ରେ କ୍ରାସ୍ କରୁଥିଲେ, ଯେଉଁ ଆମେ ଭେରିଫାଇ କରିଛୁ ଆଇଆଇସିର। ପେଟ୍ରୋଲିଂ ହେଇପାରେ କି ଯେଉଁଠି ଟିକେ ଇଣ୍ଟେରିୟରରେ ପେଟ୍ରୋଲିଂର ପସିବିଲିଟି ଟିକେ ରାତିରେ କମ୍ ରହୁଛି। ତ ଆମେ ଦେଖିବା କେମିତି ସେଇ ଷ୍ଟ୍ରେନ୍ଥେନ୍ କରିହେବ, ସେଇ ଷ୍ଟ୍ରେନ୍ଥେନ୍ କରିବା ଆମେ।